ଭାରତୀୟ ଯୁବକଙ୍କ ପ୍ରେମରେ ବିଦେଶିନୀ ମହିଳା। ଦେଶ ଛାଡ଼ି ଭାରତରେ ବିଦେଶିନୀ। ଇନଷ୍ଟାଗ୍ରାମରୁ ଚାଟିଂ ପରେ ପ୍ରେମ। ପ୍ରେମିକକୁ ଦେଖା କରିବାକୁ ଆଖିରୁ ନିଦ ହଜିଗଲା। ଶେଷରେ ସାତ ସମୁଦ୍ର ତେର ନଈ ପାର କରି ପ୍ରେମିକ ପାଖରେ ପହଞ୍ଚିଛନ୍ତି ପୋଲାଣ୍ଡ ପ୍ରେମିକା। ପୋଲାଣ୍ଡ ଛାଡ଼ି ଭାରତରେ ପହଞ୍ଚିବା ପରେ ଝାଡ଼ଖଣ୍ଡରେ ପ୍ରେମିକଙ୍କୁ ଭେଟିଛନ୍ତି ବିଦେଶିନୀ ପ୍ରେମିକା। ବାର୍ବରା ଓ ସାଦୋବା 2021ରେ ପରସ୍ପରକୁ ଇନଷ୍ଟାଗ୍ରାମରୁ ଜାଣିଥିଲେ। ପ୍ରଥମେ ବନ୍ଧୁତ୍ୱ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ଉଭୟ ଇନଷ୍ଟାଗ୍ରାମରେ ଚାଟିଂ କରନ୍ତି। ଏହାପରେ ପ୍ରେମିକକୁ ଦେଖିବାକୁ ଅସ୍ଥିର ହୋଇଗଲା ବିଦେଶିନୀ ପ୍ରେମିକାର ମନ। ଶେଷରେ ଭାରତ ଆସିବାକୁ ଭିସା ପାଇଁ ଆବେଦନ କରିଥିଲେ। କିଛିଦିନ ପୂର୍ବରୁ ଭିସା ପାଇବା ମାତ୍ରେ ଝାଡ଼ଖଣ୍ଡରେ ପହଞ୍ଚିଥିଲେ। ଏହି ପ୍ରେମ ସମ୍ପର୍କକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମହିଳାଙ୍କ ନାମ ହେଉଛି ପୋଲକ ବାର୍ବରା। ସେ ଭାରତରେ ପହଞ୍ଚିବା ପରେ ଝାଡ଼ଖଣ୍ଡର ଯୁବକ ସାଦବାଙ୍କ ହଜାରୀବାଗ ଖୁଟୁରାରେ ରହୁଛନ୍ତି। ବାର୍ବରା ଓ ତାଙ୍କ ସ୍ୱାମୀଙ୍କ ଛାଡ଼ପତ୍ର ହୋଇଥିବା ବେଳେ ସେ ଏବେ ପ୍ରେମିକ ସାଦବାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ସାଦବା ତାଙ୍କୁ ବିବାହ କରି ପୋଲାଣ୍ଡରେ ରୁହନ୍ତି ବୋଲି ଚାହୁଁଛନ୍ତି ପୋଲକ ବାର୍ବରା। ମହିଳାଙ୍କ ବୟସ 45 ବର୍ଷ ହୋଇଥିବା ବେଳେ ଯୁବକଙ୍କ ବୟସ 35 ବର୍ଷ।